ମାତୃ ପିତୃ ପୂଜନ ଦିବସର ଆରମ୍ଭ କର୍ମା। ଏବେ ଆମେ ସେ ଦେବତାକେ ଜୁହାର କର୍ମା, ଯିଏ ସବୁ ଦେବତା ମାନଙ୍କର ଭିତରେ ଆଘେ ପୂଜା ପାଏସନ୍, ବାଧା ବିଘ୍ନ ନାଶ କରସନ୍ ଆରୁ ସବୁ ଶୁଭ କାମକେ ସଫଳ କରସନ୍, ଯିଏ ପହଲା କରି ନିଜର ବାପା ଭଗବାନ ମହାଦେବ, ମା ପାର୍ବତୀର ପୂଜା କରିକରି ପୃଥିବୀର ସବୁ ମନୁଷ୍ୟମାନଙ୍କୁ ମାତୃଦେବ ଭବ, ପିତୃଦେବ ଭବ। ଆରୁ ମା ବାପା ମାନେ ବି ନିଜର ଛୁଆମାନଙ୍କର କପାଳରେ ତିଲକ କରନ୍।
ସବୁ ସନ୍ତାନ ମାନେ ତିନି ଆଙ୍ଗୁଠି ପରେ ଯେନ୍ ଆଙ୍ଗୁଠି, ଅନାମିକା ଆଙ୍ଗୁଠିରେ ମା ବାପାକେ ତିଲକ ଲଗାଅ କପାଳରେ। ତାପରେ ମାତା ପିତା ବି ସନ୍ତାନକେ ତିଲକ ଲଗାବେ।
ଇତାର ପରେ ସନ୍ତାନ ମାନେ ମା ବାପାଙ୍କର ମୁଡ଼େ ଫୁଲ ଚଘାଉନ୍ ଆରୁ ଫୁଲମାଲା ପିନ୍ଧାନ୍। ମା ବାପା ମାନେ ବି ନିଜର ଛୁଆର ମୁଡ଼େ ଫୁଲ ରଖୁନ୍।
ଫୁଲ ଚଘାଅ, ଫୁଲମାଲା ପିନ୍ଧାଅ ମା ବାପାକେ ସନ୍ତାନ ମାନେ, ଆଉ ମା ବାପା ମାନେ ମଧ୍ୟ ସନ୍ତାନକେ ଫୁଲ ଝିଟି ନଉନ୍ ଟିକେ ମସ୍ତକରେ।
माल्यादीनि सुगन्धीनि मालत्यादीनि वै प्रभो।
ହରି ବୋଲ, ହୁଳହୁଳି।
मया नीतानि पुष्पाणि पूजार्थं प्रतिगृह्यताम्।
ପିଲାମାନେ ଏବେ ଥାଲିରେ ସଳିତା ଜାଲି ମା ବାପା ଆରୁ ଗୁରୁଜନ ମାନଙ୍କୁ ଆରତି କରିବେ ଆରୁ ସେମାନେ ଭଗବାନଙ୍କର ହିଁ ରୂପ ଏ ବୋଲି ଭାବିକରି ସେମାନଙ୍କର
ଏବେ ସବୁ ସନ୍ତାନ ମାନେ ଦୀପ ଜାଲ, ଆରତି କର୍ମା, ଭଜନ ଚାଲୁ ରହିବା ଆରତିର। ଆଉ ଆରତି ସରବାର ତକ ସମସ୍ତେ ଆରତିର ଥାଲି ଗୋଲ ଗୋଲ ଆକାରରେ ମାତା ପିତା ରୂପୀ ଭଗବାନକେ ଆରତି କର୍ମା। ସଂକଳ୍ପ କର୍ମା, ସାରା ବିଶ୍ୱରେ ମାତା ପିତାଙ୍କର ସମ୍ମାନ ଓ ପ୍ରେମ ହଉ। ମାତୃ ପିତୃ ଭଗବାନ କି।
दीपो हरतु मे पापं स च दीपं नमोऽस्तु ते।
ହରି ବୋଲ, ହୁଳହୁଳି।
ଫୁଲ ନେଇକରି ପିଲାମାନେ ନିଜର ମା ବାପାର ମଥାରେ ଆଉ ମା ବାପା ନିଜର ପିଲାଙ୍କର ମଥାରେ ଅରୁଆ ଚାଉଳ ଆଉ ଫୁଲ ଚଢ଼ାଉ।
ଅରୁଆ ଚାଉଳ ଫୁଲ ଛିଟ ମା ବାପାଙ୍କର ମଥାରେ ସନ୍ତାନ ମାନେ, ଆଉ ମାତା ପିତା ମଧ୍ୟ ସନ୍ତାନର ମସ୍ତକରେ ଅରୁଆ ଚାଉଳ ପୁଷ୍ପର ବୃଷ୍ଟି କରନ୍ତୁ। ହରି ବୋଲ ହୁଳହୁଳି।
तस्य वै पृथिवी जन्य फलं भवति निश्चितम्।
ଯେନ୍ତା ଭଗବାନ ଗଣେଶ ନିଜର ମା ବାପାର ପୂଜା କରି ମନୁଷ୍ୟ ଜାତକେ ସର୍ବତୀର୍ଥମୟୀ ମା, ସର୍ବଦେବମୟ ପିତାର ମଙ୍ଗଳ ବିଚାର ଦେଇଥିଲେ, ଠିକ ସେନ୍ତା ଆମେ ବି ନିଜର ମା ବାପା ମାନଙ୍କର ସାତ ଥର ପରିକ୍ରମା କରି ତାଙ୍କର ଆଶୀର୍ବାଦ ପାଇବା।
ଏବେ ପୂଜନ ଥାଲି କେ ନିଜର ଟିକେ ସାଇଡ ରେ ରଖିଦଉନ୍ ସବୁ ପୂଜାରୀ ମାନେ, और ନିଜର ଭଗବତ ସ୍ୱରୂପ ମା ବାପାଙ୍କର ଚାରିଆଡେ କଲେ କଲେ ହାତ ଯୋଡି ସାତ ଭାଉର ନିଜର ଡେବରି ଆଡୁ, ମାନେ ବାମ ପଟୁ ଡାହାଣ ପଟକେ ବୁଲିବେ, ଡେବରି ଆଡୁ ଭୁଜନି ଆଡକେ ବୁଲମା ସାତ ଭାଉର। ଧୀରେ ଧୀରେ ପ୍ରେମରେ ନିଜର ଡେବରି ଆଡୁ ଭୁଜନି ଆଡକେ ବୁଲମା और ସବୁ ପୃଥିବୀର ତୀର୍ଥ କଲା ଫଲ ପାଇମା। ମାତୃ ପିତୃଦେବ ଭଗବାନ କି।
तानि सर्वाणि नश्यन्तु प्रदक्षिणः पदे पदे। शीश झुकाऊं फेर लगाऊं, शीश झुकाऊं फेर लगाऊं, आपका आशीष पाऊं मैं। तन मन अर्पित जीवन मेरा, तन मन अर्पित जीवन मेरा, चरणों में ही लगाऊं मैं।
ଏଥିରେ ଲାଗି ଆମେ ବି କ୍ରିୟା କର୍ମା ଯେ ମା ବାପା ଆରୁ ଗୁରୁଜନ ମାନଙ୍କୁ ସବୁଦିନେ ମୁଡ଼ିଆ ମାରମା ଆରୁ ତାକର ଗଣଗିଲା ଆଦେଶ କେ ପାଳନ କର୍ମା।
मातृदेवो भव, पितृदेवो भव, आचार्य देवो भव।
ଏବେ ସବୁ ସନ୍ତାନ ମାନେ ନିଜର ନିଜର ମା ବାପା ଆରୁ ଗୁରୁଜନ ମାନଙ୍କୁ ମୁଡ଼ିଆ ମାର।
ମୁଡ଼ିଆ ମାର ସମସ୍ତ ସନ୍ତାନ ମାନେ ମାତା ପିତା କେ। ଯିଏ ବି ମା ବାପା କେ ସବୁଦିନ ମୁଡ଼ିଆ ମାରସି, ତାର ଚାରିଟା ଜିନିଷ ଜରୁର ବଢସି। ପହଲା ଆୟୁଷ୍ୟ, ଦୁଇ ନମ୍ବର ବିଦ୍ୟା, ତିନ ନମ୍ବର ଯଶ और ଚାର ନମ୍ବର ଶକ୍ତି। ये ଚାରି ଜିନିଷ ସେ ବ୍ୟକ୍ତିର ବଢେ ଯିଏ ରୋଜ ମାତା ପିତାଙ୍କର ଚରଣରେ ମୁଣ୍ଡ ନୁଆଇ ପ୍ରଣାମ କରେ। ବିଦ୍ୟାର୍ଥୀ, ଆଜି ସମସ୍ତେ ପ୍ରତିଜ୍ଞା କର୍ମା ଯେ ଆମେ ସମସ୍ତେ ମାତା ପିତାକେ ଜରୁର ପ୍ରଣାମ କର୍ମା, ତାଙ୍କର ଆଜ୍ଞା ପାଳନ କର୍ମା।
ସବୁଦିନେ ଗୁରୁଜନ ମାନଙ୍କର ସେବାରୁ ତାହାକୁ ମୁଡ଼ିଆ ମାରୁଥିବା ମନୁଷ୍ୟର ଆୟୁଷ, ବିଦ୍ୟା, ଯଶ ଆରୁ ଶକ୍ତି ବଢି ଯାଏସି। ଏବେ ସନ୍ତାନ ମାନେ ନିଜର ମା ବାପାକୁ ଆଲିଙ୍ଗନ କରୁନ୍ ଆରୁ ତାକର ଠାନେ ମହାପ୍ରଭୁ ରୂପର ଦର୍ଶନ କରୁନ୍, ଆରୁ ମା ବାପା ବି ନିଜର ସନ୍ତାନ କେ କୁଲେ ଧରିକରି ତାକର ଭିତରେ ମହାପ୍ରଭୁର ରୂପ କେ ଦର୍ଶନ କରୁନ୍।
ସବୁ ଛୁଆ ମାନେ ମା ବାପାର କୁଲେ ବସି ଯାଅ, ଆଉ ମା ବାପା ମାନେ ସେ ଛୁଆ ମାନଙ୍କୁ ଛୋଟ ବେଲେ ଯେନ୍ତା ଗେଲ କରୁଥିଲେ ହେନ୍ତା ଗେଲ କରୁ।
ଏଟା ହିଁ ହଉଛି ଅସଲି ପ୍ରେମ
ବସି ଯା, ବସି ଯା ମା ବାପାର କୁଲେ।
यही सच्चा प्रेम है। ଆଜିର ପ୍ରେମ ଦିବସ ଇଏ ସଚ୍ଚା ପ୍ରେମ। ବିଦ୍ୟାର୍ଥୀ, ତାଲି ସହିତ ସମସ୍ତେ ତାଲି ସହିତ ସ୍ୱାଗତ କରୁନ୍ ଇଏ ମା ବାପା ଆଉ ସନ୍ତାନ ମାନଙ୍କୁ।
मुझे प्यार करती है।
ଯାହାକେ ये ପ୍ରେମ नहीं ମିଲେ, ସେଇ ଜଗତରେ ବଡ଼େ ଅଭାଗା ହେ। ହେ ପ୍ରଭୁ, ସମସ୍ତଙ୍କୁ ये ମାତା ପିତାର ପ୍ରେମ ପ୍ରାପ୍ତ ହଉ। ଆଜି ये ମାତୃ ପିତୃ ପୂଜନ ଦିବସରେ ଏତିକି ବିନତି, ଏଇ ଜଗତରେ ମା ବାପାର ପ୍ରେମ ସବୁବେଳେ ଶ୍ରେଷ୍ଠ ଜାଗାରେ ଥାଉ।
मुझे प्यार करते हैं, मेरे दिल में रहते हैं। वो पिता है जो मुझे अपना कहते हैं। वो पिता है जो मुझे अपना कहते हैं।
ଏବେ ସନ୍ତାନ ମାନେ ଦୁଇ ହାତ ଯୋଡ଼ି ଯୋଡ଼ି
ଏବେ ସବୁ ସନ୍ତାନ ମାନେ ନିଜର ଜାଗାରେ ମା ବାପାଙ୍କର ଆଗରେ ବସିକରି ହାତ ଯୋଡ଼ି ମା ବାପାର ଆଡେ ମୁହଁ କରି ଦେଖି ଚାଲୁନ୍ ଏକ ଟକ। ବାକି ସନ୍ତାନ ମାନେ ବି ଯେନ୍ ମାନେ ନେ ପୂଜା କରବାର, ସେମାନେ ବି ଆଖି ବନ୍ଦ କରି ମା ବାପା କେ ମନେ ପକାମା ଏଇ ଭଜନ ସାଙ୍ଗେ। ଯେନ୍ ମାନେ କୁଲେ ବସିଛ, ଏବେ ମାର ଆଗେ ବାପାଙ୍କର ଆଗେ ତଲେ ବସିକି ମା ବାପାଙ୍କର ଆଡେ ଏକ ଟକ ଅନେଇକି ଦେଖୁନ୍ ଆଉ ମାତା ପିତା ବି ନିଜର କୃପାର ଦୃଷ୍ଟି ସନ୍ତାନ ଉପରେ ରଖୁନ୍। ଏ ଦୃଷ୍ଟି ଦ୍ୱାରା ସନ୍ତାନର ଭବିଷ୍ୟତ ଉଜ୍ଜଳ ହେବା। ଆଉ ସବୁ ସନ୍ତାନ ମାନେ ଆଖି ବନ୍ଦ କରି, ବାକି ମାନେ ହାତ ଯୋଡ଼ି ନିଜର ମା ବାପା କେ ମନେ ପକାଅ। ବିଦ୍ୟାର୍ଥୀ, ଯିଏ ତୁମର ମା ବାପା, ସେମାନେ ମା ବାପା ନୁହେଁ, ଭଗବାନଙ୍କର ପ୍ରତ୍ୟକ୍ଷ ଅବତାର। ତେଣୁ ତାଙ୍କୁ ମନେ ପକାଲେ ଆଉ ତାଙ୍କୁ ମନେ ପକେଇକରି ଆଖିରୁ ଲୁହ ଝରାଲେ ବି ଇଏ ଗଙ୍ଗା ହେ। ଯାହାକି କନା ଲାଗବା କାନି ନବ, ଦୁଇ ଟୋପା ଲୁହ ଝରେଇ ନବ। ଏ ଦୁଇ ଟୋପା ଲୁହ ତୁମର ଜନମ ଜନମର ଦୁଃଖ କେ ଧୋଇ ଦେବା। ଆସୁନ ମନେ ପକାମା ମାତା ପିତା କେ ଆଉ ତାଙ୍କୁ ମନେ ପକେଇକରି ତାଙ୍କର ପ୍ରତି ଆମର ପ୍ରେମ और ସେବା କେ ବୃଦ୍ଧି କରବାର ପ୍ରତିଜ୍ଞା କରମା।
ନିଜର ମା ବାପ କେ ପ୍ରେମରେ ଦେଖୁନ୍ ଆର୍ ପ୍ରତିଜ୍ଞା କରୁନ୍।
ଭୁଲି ଯିବି ପଛେ ସଭିଙ୍କୁ, ମୁଁ ଭୁଲିବିନି ମା ବାପାଙ୍କୁ, ଭୁଲିବିନି କେବେ ଆଉ ବି ତାଙ୍କର ଅଗଣିତ ଉପକାର। କେତେ ଯେ ପଥର ପୂଜିଛନ୍ତି ସେ ଆମରି ଜନମ
ଜନ୍ମ ହେବାର ପୂର୍ବରୁ ଯିଏ ଅନେକ ଭଗବାନଙ୍କର ଆଗେ ମାନସିକ କରିଥିଲେ ମୋର ଘରେ ସନ୍ତାନ ହଉ ବୋଲି, 10 ମାସ ଗର୍ଭରେ ଧରି କଷ୍ଟ ସହିଥିଲେ ଆଉ ଜନ୍ମ ଦେଲା ବେଳେ ସବୁଠୁ ଅଧିକା କଷ୍ଟ ପାଇଥିଲେ। ଜୀବନ ଦେଇକିରି ବି ଜନ୍ମ ଦେଲା ବାଲା ମା ଓ ବାପାଙ୍କର କରୁଣା ଅପରମ୍ପାର। ବିଦ୍ୟାର୍ଥୀ, ତାଙ୍କର ଉପକାର ଅଗଣିତ। ସେ କେତେ ଦିନ ଉପବାସରେ ରହି ଆମକୁ ଖୁଆଇଛନ୍, ରାତ ରାତ ଉଜାଗର ରହି ଆମକୁ ଖୁଆଇଛନ୍। ଧରତୀ ଠାରୁ ବି ଅଧିକା କଷ୍ଟ ସହିଛନ୍ ସେ ଆମର ଲାଗି। ଦିନ ରାତ ଏକ କରି ବାପା ଆମର ଲାଗି କମାସନ୍ ଆର୍ ଆମର ସମସ୍ତ ଇଚ୍ଛା ପୁରା କରବାର ଲାଗି ତପସ୍ୟା କରସନ୍। ଏନ୍ତା ଭଗବାନ କି ଯିଏ ଦୁଃଖ ଦେଲା, ସେ କେନ୍ତା ଛୁଆ ହେ? ସେ ତ ଏଇ ଜଗତରେ ଗୋଟେ ପଥର ହେ, ପୁଅ ନୁହେଁ।
ଆମ ପାଇଁ ସେ ଶୁଖିଲା
ସୁଖରେ ଶୋଉଥିଲେ। ଆଉ ସେ ଛୁଆ ବଡ ହେଲା ପରେ ମାର ଆଖି ଓଦା କରିଦଉଛି। ଆଜିକାଲି ସମାଜରେ ଏତେ ନିଷ୍ଠୁର ସନ୍ତାନ ହେଇଗଲେ। ଆରେ, ମା ବାପାର ଆଖିରେ ଅମୃତ ଝରସି, ତାହାକେ ଲୁହ ନେଇ ଦିଅ ବିଦ୍ୟାର୍ଥୀ, ଗୁରୁଜନ ମଣ୍ଡଳୀ, ତାର ଆଖିରେ ଅମୃତ ଦିଅ, ଅମୃତ।
ଧନ ଦୌଲତ
ଏଇ ଜଗତରେ ସବୁ କିଛି ମିଲବା,
ମିଳିବରେ ଭାଇ,
ମା ବାପା କେବେ ନି ମିଲନ।
ମା ବାପା ପୁଣି
ଯାର ପ୍ରେମ କେବେ ନି କମ ହୁଏ ତାର ନାମ ମା ବାପା।
କାହିଁ?
ଯାର ପ୍ରେମରେ କପଟ नहीं ଥାଏ ତାର ନାମ ମା ବାପା।
ତାଙ୍କରି ପବିତ୍ର ଚରଣ ବନ୍ଦନା କରିବାକୁ କେବେ ଭୁଲିବେ ନାହିଁ। ଭୁଲି ଯିବେ ପଛେ ସଭିଙ୍କୁ, ଭୁଲିବିନି ମା ବାପାଙ୍କୁ, ମୁଁ ଭୁଲିବିନି ମା ବାପାଙ୍କୁ।
ସନ୍ତାନ ମାନେ ମା ବାପାଙ୍କର କୁଲେ ମୁଡ ରଖିକରି ଶୋଇ ପଡ଼ିବେ।
ଏବେ ସବୁ ସନ୍ତାନ ମାନେ ମା ବାପାର କୂଳରେ ମୁଣ୍ଡ ରଖିନିଅ, ଆଉ ମା ବାପା ବି ସନ୍ତାନର ମୁଣ୍ଡ ଉପରେ ସୁଆଲି ନଉନ, କାଉ କାଉ କରିଦଉନ, ଯେନ୍ତା ଛୁଆ ବେଲେ କରୁଥିଲେ। ସନ୍ତାନ ମାନେ ମୁଣ୍ଡ କୋଳରେ ରଖ। ଏ କୋଳ ବୈକୁଣ୍ଠ ଠାରୁ ବି ପବିତ୍ର ଜାଗା ହେ। ଏଇ କୋଳକେ ହେବା ଲାଗି ଭଗବାନ ରାମ କୃଷ୍ଣ ବି ତରସି ଯାଏସନ୍ ବିଦ୍ୟାର୍ଥୀ। ସେ କୋଳ ହଉଛି ମା ବାପାର କୋଳ। ସମାଜ କେ ଇ ପ୍ରେମର ଜରୁରତ ଅଛି। ଯାହାକେ ଇ ପ୍ରେମ ନାଇଁ ମିଲେ, ସେ ହିଁ ଇ ଜଗତରେ ଅସାମାଜିକ ହେଇଯାଏସି। ମଦୁଆ, ଗୁଟକା, ପାନ ମସଲା ଖାଇ ଚରିତ୍ର କେ ନାଶ କରିଦେସି। ମାତା ପିତାର ବାତ୍ସଲ୍ୟ ମମତା ସନ୍ତାନର ଜୀବନ ପ୍ରାଣ। ଯେତେ ଯେତେବେଲେ ବି ମନରେ ଡର, ଚିନ୍ତା, ଭୟ ଆସିବା, ନି ଡରବେ ବିଦ୍ୟାର୍ଥୀ, ମା ବାପାର କୋଳରେ ମୁଣ୍ଡ ରଖି ଶୋଇ ପଡିବେ। ଦେଖିବେ ସବୁ ଚିନ୍ତା ଦୂର ନି ହେଇଗଲା ବେଲେ କହିବେ। ଭଗବାନ ରାମ ସବୁଦିନେ ମା କୌଶଲ୍ୟାଙ୍କର କୂଳରେ ମୁଣ୍ଡ ରଖି ଶୋଇ ପଡୁଥିଲେ। ବୋଲୁଥିଲେ, ମା ଲୋ, ତୋର କୋଳରେ କାଏ ଯାଦୁ ଅଛି, ମୁଣ୍ଡ ରଖି ଶୋଇ ପଡିଲେ ମୋର ସବୁ ବୋଝ ହାଲକା ହେଇଯାଏ। ମା, ଯେବେ ଯେବେ ଧରତୀରେ ମୁଇଁ ଜନ୍ମ ହେବି, ତୋର ହିଁ ଗର୍ଭରୁ ମତେ ଜନ୍ମ ମିଲୁ ମା। ମା କୌଶଲ୍ୟା ଆଗରେ ଏନ୍ତା ମମତାରେ ଲାଇ ଲାଇ ହେଇଯାଉଥିଲେ ଭଗବାନ ରାମ। ମା ବାପାର କୋଳ ତ, ମାର କୋଳ ତ ଶ୍ରୀମନ୍ଦିର ନେତ, ତାଙ୍କର କୋଳ ବୈକୁଣ୍ଠ ଠାରୁ ପବିତ୍ର।
याद हमेशा तुम्हें हमारे बच्चों, बस ये बात रहे। मातृ पितृ भक्तों के सर पे सदा गुरु का हाथ रहे, सदा गुरु का हाथ।
ବାପା ନିଜର ଛୁଆମାନଙ୍କର ମୂଳେ ହାତ ରଖିକରି ଶୁଭ ଆଶୀର୍ବାଦ ଦିଅନ୍ତୁ।
ମା ବାପା ମାନେ ହାତ ରଖୁନ୍ ଛୁଆର ମୁଣ୍ଡ ଉପରେ। ଛୁଆମାନେ ହାତ ଯୋଡ଼ିକିରି ବସୁନ୍, ଆଶୀର୍ବାଦ ମିଳିବ ଆମକୁ। ହାତ ଯୋଡ଼ି ନଉନ୍ ଛୁଆମାନେ ସମସ୍ତେ।
आशीर्वाद मिल रहा है, कुशल रहे।
ସବୁ ସନ୍ତାନ ମାନେ ହାତ ଯୋଡ଼, ଆଶୀର୍ବାଦ ମିଳୁଛି। ଯେନ୍ମାନେ ପୂଜା ନାଇଁ କରବାର ସେମାନେ ବି ହାତ ଯୋଡ଼।
उधर वालों का भी लो।
ऐश्वर्यमस्तु बलमस्तु रिपुक्षयोस्तु।
आपके कुल खानदान में ऐश्वर्य रहे, बल रहे और शत्रुओं का क्षय रहे, विफलताएं दूर रहे, सफलता और संपदा आपके कुल खानदान में, आपके जीवन में रहे। आपके कुल खानदान में आने वाले बाल बच्चे, पुत्र, पौत्र, प्रपौत्र में हरि की भक्ति बनी रहे।
वंशे सदैव भवतां हरिभक्तिरस्तु। मन्त्रार्था सफला सन्तु पूर्णा सन्तु मनोरथा। शत्रूणां वृद्धिनाशस्तु मित्राणामुदयस्तव। ऋग्वेदो यजुर्वेदो सामवेदो अथर्वण गुरुवाक्यं सदा सत्यं नश्यन्ति तव शत्रवः।
आपके सारे विघ्न बाधाएं दुख नाश, वैदिक पाठ का फल मिले, गुरु की कृपा कुल खानदान पर बरसती रहे।
ହେଇଗଲା।
ବର୍ତ୍ତମାନ ସନ୍ତାନ ମାନେ ନିଜର ନିଜର ମା ବାପାଙ୍କୁ ମିଠା ପ୍ରସାଦ ଖୁଆଉନ୍ ଆରୁ ମା ବାପା ମାନେ ବି ନିଜର ନିଜର ସନ୍ତାନ ମାନଙ୍କୁ ମିଠା ପ୍ରସାଦ ଖୁଆଉନ୍ ଆରୁ ବେକେ ପିନ୍ଧିଥିବା ମାଲାକେ ନିଜର ସନ୍ତାନ କେ ପିନ୍ଧି।
ଭୋଗ ଲଗାଅ ଭଗବାନ କେ। ମା ବାପା ମାନେ ବି ଖୁଏଇ ଦଉନ୍ ପ୍ରସାଦ और ନିଜର ବେକର ଫୁଲମାଲା କେ ଛୁଆ କେ ପିନ୍ଧେଇ ଦଉନ୍ और ଆଶୀର୍ବାଦ ଦଉନ୍ ଆପଣଙ୍କର ଇଏ ସନ୍ତାନ କେ। ହେ ମାତା ପିତା, ଆଜି ଆପଣଙ୍କର ଇଏ ଦେଇଥିବା ଫୁଲମାଲା ଆମର ଲାଗି ସଦା ସର୍ବଦା ମନ କେ କୋମଳ କରୁ ଆଉ ତୁମର ଚରଣରେ ସେବା ଓ ପ୍ରେମର ସୁବାସରେ ଆମର ଜୀବନ ମହକୁଥାଉ। ମାତା ପିତା, ଏନ୍ତା ଆମକୁ ଆଜି ଆଶୀର୍ବାଦ ଦିଅ।
भूखे रहकर उसने मुझको अपना और खिलाया है। उसका कारण कैसे चुकाऊं, माँ ममता की खान है। उसका कारण कैसे चुकाऊं, माँ ममता की खान है। जन करूँ मैं मात पिता का, निज संस्कृति अपनाऊं मैं। गुरुवर के
संकेत पे चल कर जीवन सफल बनाऊं मैं। ଧନ୍ୟ ହେଲା ଆଜି ଏ ଧରତୀ, ଧନ୍ୟ ହେଲା ଇଏ ଆମର ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରାଙ୍ଗଣ। ଆଜି ମା ବାପାର ପ୍ରେମରେ ଆମର ଆଖିରୁ ଗଙ୍ଗା और ଯମୁନା ବହିଗଲା। ଏଥିରେ ପବିତ୍ର ହେଲା ଆମର ଜନ୍ମ ଜନ୍ମର କୋହ और ଦୁଃଖ। ଆଜିର ଇଏ ମାତୃ ପିତୃ ପୂଜନ ଦିବସ ସାରା ବିଶ୍ୱରେ ଅମର ରହିବା। ଏ ପୂଜନର ପ୍ରେମର ଗଙ୍ଗା ଆଜି ସାରା ବିଶ୍ୱକେ ପବିତ୍ର କରବା। ଆଜି ଯେନ୍ ସନ୍ତାନ ମାନେ ବି ମାତା ପିତା କେ ମନେ ପକେଇ ଆଖିରୁ ଲୁହ ଝରେଇଛୁ, ଏ ଲୁହ ଦୁଃଖର ଲୁହ ନୁହେଁ ବିଦ୍ୟାର୍ଥୀ, ଇଏ ସେ ଗଙ୍ଗା ହେ ଯେନ୍ ଗଙ୍ଗା କି ସାରା ବିଶ୍ୱର ସନ୍ତାନ ସନ୍ତତି ମାନଙ୍କୁ ପବିତ୍ର କରବା, ମାତା ପିତାଙ୍କର ସେବାରେ, ତାଙ୍କର ପ୍ରେମରେ, ତାଙ୍କର ଆଜ୍ଞା ପାଳନରେ ଆମକୁ ସମର୍ପିତ କରବା। ଆଜି ଭ୍ରଷ୍ଟ ହେଇଥିବା ଯୁବକ ଯୁବତୀ ମାନଙ୍କୁ ଏ ମାତା ପିତାର ପୂଜନ ପଥ ପ୍ରଦର୍ଶକ ହେବା ଆର୍ ତାଙ୍କର ଜୀବନ କେ ଉଲ୍ଲସିତ ଆନନ୍ଦିତ କରବା। ଧନ୍ୟବାଦ और କୋଟି କୋଟି ପ୍ରଣାମ ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ, ଅନ୍ୟାନ୍ୟ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ, ଯେମାନଙ୍କର ଅନୁମତି और ସହଯୋଗରେ ଆଜି ଏ ଦିବ୍ୟ କାର୍ଯ୍ୟକ୍ରମର ସମ୍ପାଦନ ହେଇଗଲା। ଏବେ ମୁଇଁ ଅନୁରୋଧ କରିବି ପ୍ରଧାନ ଗୁରୁଜୀ ମହୋଦୟଙ୍କୁ, ଦୁଇ ପଦ ଆଜିର କାର୍ଯ୍ୟକ୍ରମ ବିଷୟରେ ଆଶୀର୍ବଚନ ପ୍ରଦାନ କରିବେ। ପ୍ରଧାନ ଗୁରୁଜୀ, ହରି।
ଆସିବା ଦିବସ ଅବସରରେ ଯେଉଁ ଜଣେ ଗୋଟେ ସ୍ନେହ, ଶ୍ରଦ୍ଧା, ମମତା, ଭକ୍ତି ଯେଉଁ ସମରସ ପାଠ କଲେ ବା ନିଜ ହୃଦୟରେ ତାକୁ ଧାରଣ କଲେ।
ତାର ସାରା ଜୀବନଟିକୁ ଯଦି ଆମେ ଧାରଣ କରିପାରିବା, ତାହେଲେ ଆମ ଜୀବନ ସାର୍ଥକ ହେଇଯିବ। ଏବଂ ଆମେ ଜାଣିଛୁ, ପିତା ମାତା ହେଉଛନ୍ତି ସର୍ବଶ୍ରେଷ୍ଠ ଗୁରୁ। ତେଣୁ ସେ ଦୃଷ୍ଟିରୁ ଆମେ ତୃତୀୟ ଗୁରୁ ହେଉଛନ୍ତି ଆଚାର୍ଯ୍ୟ କୁଳ। 3 ନମ୍ବରରେ ଆମେ ଖାଲି ଭବନ ନିର୍ମାଣ କରୁ, ଫାଉଣ୍ଡେସନ ପକାନ୍ତି ବାପା ମା। ଏବଂ ଏ ଆଚାର ବିଚାର ସଂସ୍କାର ବାପା ମାଙ୍କୁ ହିଁ ଆସିଥାଏ। ଏବଂ ଆମେ ଆଉ ଗୋଟେ ଦିବ୍ୟ ଭବ୍ୟ କରିବା ପାଇଁ ଭବନ ନିର୍ମାଣ କରିଥାଉ ଏଇ ପରିବେଶରେ। ଗୁରୁକୁଳର ଏଇ କାମ। ତେଣୁ ଆପଣମାନଙ୍କ ପ୍ରଥମ କାମ ହେଉଛି ସଂସ୍କାର ବିଚାର ଫାଉଣ୍ଡେସନ ଆପଣମାନେ ନିର୍ମାଣ କରନ୍ତୁ। ନିଶ୍ଚିତ ଆମର ଏଇ ସାରା ପୃଥିବୀ ନିଶ୍ଚିତ ଭାବରେ ଅମୃତମୟ ହେଇଯିବ। ଆମ ଭାରତବର୍ଷ ପୁରା ଦେଶର କିଛି ପରିଣତ ହେଇଯିବ। ସମସ୍ତଙ୍କୁ କୋଟି ନମନ। ଯେଉଁମାନେ ଆମକୁ ଏଇ ମାତୃ ସମ୍ମିଳନୀରେ ଆଶାରାମ ବାପୁଙ୍କର ଯେଉଁ ସଂଗଠନ ଅଛି, ଏହି ସଂଗଠନର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ପ୍ରକାଶ କରୁଛି ଏବଂ ଧନ୍ୟବାଦ। ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମାନନୀୟ ବିଷ୍ଣୁ ଭାଇଙ୍କୁ ନିବେଦନ କରୁଛି।